30 ଲକ୍ଷ ଟଙ୍କାରେ ନିର୍ମିତ ଓଭରହେଡ୍ ପାଣି ଟାଙ୍କି। ଗାଁ ସାରା ବିଛା ହୋଇଛି ପାଇପ୍। ଘରକୁ ଘର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଛି। ପାଇପ୍ ସଂଯୋଗ ସହ ଟ୍ୟାପ୍ ବି ଲାଗିଛି। ହେଲେ ଦିନ କେଇଟାର ସୁବିଧା ପାଇବା ପରେ ଏବେ ପୁଣି ସମସ୍ୟା ଭୋଗୁଛନ୍ତି ହଜାର ହଜାର ଲୋକ। ଅଚଳ ହୋଇପଡ଼ିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୂର ପଞ୍ଚାୟତର ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଫଳରେ ୬ ମାସ ଧରି ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକ। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି।
ପାଣି ଫାଣି ତ କିଛି ଦେଖୁଛ ମାନେ ଚାଲିଲା ମଦିନ ତ ଟୋଟାଲ ବନ୍ଦ ହେଇଯାଏ। ହରିୟାଣା ବେଲେ ତ ଯେନ୍ ପ୍ରୋଜେକ୍ଟ ଦେଇଛନ୍ ତ ଦେଖୁଛ ଆପଣର କିଛି ସକ୍ସେସ୍ ପ୍ରୋଜେକ୍ଟ ବି ନେଇ ସେ କି ସକ୍ସେସ୍ ଯେ ଦେଇଛନ୍, ମାତ୍ର 2 ଦିନ ଚାଲିଲା ବେଲେ ତ ୬ ମାସ ନେଇ ଚାଲବାର୍ ନା।
ପାଣି ତ ଆଜ୍ଞା ଆଗେ ଦିଆ ହଉଥିଲା, ଏବେ ବନ୍ଦ ହେଇଯାଇଛେ। ଆଗରୁ ଯେନ୍ତା ଅସୁବିଧା ଏବେ ବି ହେନ୍ତା ଅସୁବିଧା ହଉଛି। ହଁ, ଅସୁବିଧା ନ ଅଛୁ, ନଳକୂଆର ପାଣି ଟିକେ ଆନିକରି ଖାଉଛୁ। ପାଇପ୍ ଦେଇକରି ହେଲା ନା ଆଜ୍ଞା 2 ବର୍ଷ ପରେ।
ଦେପୂର ପଞ୍ଚାୟତର ୮,୦୦୦ରୁ ଅଧିକ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ନିର୍ମାଣ ହୋଇଛି ଓଭରହେଡ୍ ପାଣି ଟାଙ୍କି। ଏଥିରୁ ୧୬ଟି ୱାର୍ଡକୁ ଯୋଗାଇ ଦିଆଯାଉଥିଲା ବିଶୁଦ୍ଧ ପାନୀୟ ଜଳ। ତେବେ ୬ ମାସ ହେଲା ପ୍ରକଳ୍ପ ଅଚଳ ହୋଇଯାଇଥିବାରୁ ସମସ୍ୟା ଭୋଗୁଛନ୍ତି ପଞ୍ଚାୟତବାସୀ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସହକାରୀ ଯନ୍ତ୍ରୀ।
ଏବେ ନଲର ପାନ୍ ମାନେ ଖାଇସୁଁ। ଆମର ପଡ଼ା ତ ନଲ୍ ନାଇଁ, କାଁଟା ନାଇଁ, ନଲା ଦିଆ ହେଇଛେ, ଦେଲେ କାଁ କର, ପାନି ତ ନେଇ ଯିବାର ନା। ହେଲା ନା 3-4 ମାସ।
ଆମର ୫ ବର୍ଷ ମେଣ୍ଟେନାନ୍ସ ଅଛି। ତା ଭିତରେ ଆମେ ଯାହା ବି ରିପେୟାର ମେଣ୍ଟେନାନ୍ସ ଦରକାର ଲାଗିବ, ସେଇ ପ୍ରୋଜେକ୍ଟରେ ଆମେ ଲଗେଇକି ଆମେ ପାଣି ୱାଟର ସପ୍ଲାଏ ଷ୍ଟାର୍ଟ କରିଛୁ ଆଉ କରିବି ଦେବୁ ତାକୁ। ଖରାଦିନ ଆସିବା ଆଗରୁ ଆମେ ସବୁ ଟ୍ୟୁବୱେଲ୍ ହେଲା ଆଉ ୱାଟର ସପ୍ଲାଏ ହେଲା, ସବୁ ମରାମତି କରିକି ଖରାଦିନ ଆସିବା ଆଗରୁ ଆମେ ୱାଟର ସପ୍ଲାଏ ଷ୍ଟାର୍ଟ କରିଦେବୁ। ଆମେ ଶୀଘ୍ର ତାକୁ ଆକ୍ସନ୍ ନେଉଛୁ ଆଉ ତାକୁ ଶୀଘ୍ର ସର୍ଟ ଆଉଟ୍ କରିବା ବ୍ୟବସ୍ଥା ଆମେ କରୁଛୁ।
ବ୍ୟବସ୍ଥା ଥାଇ ବି ପ୍ରଶାସନିକ ଅବହେଳା ଯୋଗୁଁ ସମସ୍ୟା ଭୋଗୁଛନ୍ତି ହଜାର ହଜାର ଲୋକ। ଏନେଇ ତୁରନ୍ତ ଦୃଷ୍ଟି ଦେଇ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଇବାକୁ ଦାବି ହୋଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।